ରାଜ୍ୟର ଅଗ୍ରଣୀ ଡିଜିଟାଲ ମିଡିଆ ନେଟୱାର୍କ ପିପିଏଲ୍ ଓଡ଼ିଆ ତରଫରୁ ଭୁବନେଶ୍ୱର ସ୍ଥିତ ବଡ଼ଗଡ଼ ବ୍ରିଟ୍ କଲୋନୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ବିଦ୍ୟାଳୟ ସ୍ତରୀୟ ସ୍ୱାଧୀନତା ଦିବସ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବକ୍ତୃତା, ଦେଶାତ୍ମବୋଧକ ସଙ୍ଗୀତ ଓ କୁଇଜ୍ ଆଦି ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସୌଭାଗ୍ୟ କୁମାର ସାହୁ, ସହକର୍ମୀ, ଗୁରୁମା, ଗୁରୁଜୀ ଓ ପୁରାତନ ଛାତ୍ରୀ ସ୍ୱରୂପା ସୁତାର ଉପସ୍ଥିତ ଥିଲେ। ଏଭଳି କାର୍ଯ୍ୟକ୍ରମ ଓ ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜ କ୍ଷେତ୍ରରେ ଆହୁରି ଉତ୍ସାହିତ କରିବ ବୋଲି ପିପିଏଲ୍ ଓଡ଼ିଆର ପରିଚାଳନା ନିର୍ଦ୍ଦେଶିକା ଲିପ୍ସା ପଟ୍ଟନାୟକ ମତବ୍ୟକ୍ତ କରିଥିଲେ। ପିପିଏଲ୍ ଓଡ଼ିଆର ନ୍ୟୁଜ୍ ହେଡ୍ ରଘୁନାଥ ସାହୁ ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ରୀତିପର୍ଣ୍ଣା ଜେନା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ଗଡ଼ ବ୍ରିଟ୍ କଲୋନୀ, ଭୁବନେଶ୍ୱରରେ ପଢ଼ୁଛି। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ପ୍ରଥମ ସ୍ଥାନ ଅଧିକାର କରିଛି।
ଆପଣଙ୍କୁ କେମିତି ଲାଗୁଛି ପ୍ରଥମ ସ୍ଥାନ ଅଧିକାର କରି?
ଖୁସି ଲାଗୁଛି। ତ ପ୍ରଥମ କଥା ହେଲା କି ମୁଁ ଜାଣିନଥିଲି କି ଏତେ ସବୁ ଜିନିଷ ହେଉଥିବ। ମୋତେ ବାସ୍ କିଛି 2 ଦିନ ଆଗରୁ କୁହାହେଇଥିଲା କି କିଛି ପ୍ରାକ୍ଟିସ୍ କରିକି ଆସିବ, ମାନେ ଗୋଟେ 2 ମିନିଟ୍ର। ତ ତାପରେ ଏଠିକି ଆସିଲା ପରେ ଜଣାପଡ଼ିଲା କି ଏତେ ସବୁ ହେଇଛି। ତ ସେଇଆ ବାସ୍ ମୁଁ କିଛିଟା ପଢ଼ିଥିଲି ଆଉ କିଛିଟା ବହୁତ ଜିନିଷ ମନରୁ କହିଲି।
ନମସ୍କାର, ମୁଁ ପୁଣ୍ୟତୟା ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ଗଡ଼ ବ୍ରିଟ୍ କଲୋନୀର ଦଶମ ଶ୍ରେଣୀର ଛାତ୍ରୀ। ତ ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ପିପିଏଲ୍ ଓଡ଼ିଆକୁ, ଯିଏକି ଆମ ସ୍କୁଲରେ ଏଭଳି ଏକ ପ୍ରତିଯୋଗିତାର ଆୟୋଜନ କରିଥିଲେ, ଯେଉଁଥିରେ ମୁଁ ପାର୍ଟିସିପେଟ୍ କରିଥିଲି ଏବଂ ୱିନର୍ ମଧ୍ୟ ହୋଇଥିଲି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ପ୍ରଥମ କଥା, ମୁଁ ତ ଜାଣିନଥିଲି ଏମିତି ଗୋଟେ। ମୁଁ ଭାବିଲି ଜଷ୍ଟ ଏମିତି ଆସିବେ, ନିଜର କିଛି ନିଜ ଭିତରେ ଯେଉଁ ବକ୍ତବ୍ୟ ରହିଛି, ଆମେ ଯେଉଁଟା ଚାହୁଁଛେ ଦେଶବାସୀଙ୍କୁ ଜଣାଇବାକୁ, ବାସ୍ ସେତିକି ମୁଁ କହିଥିଲି। ଆଉ ତା ଛଡ଼ା ସ୍ୱାଧୀନତା ଦିବସ ଉପରେ ଆମର କହିବା ପାଇଁ ବିଷୟ ଥିଲା, ଯେହେତୁ ଆଗକୁ ଅଗଷ୍ଟ 15 ଆସୁଛି ସ୍ୱାଧୀନତା ଦିବସ, ସେ ବିଷୟରେ କହିବାର କିଛି ସୁଯୋଗ ମିଳିଥିଲା ମୋତେ। ପ୍ରଥମେ ଆମେ ଜାଣିବା ଦରକାର ସ୍ୱାଧୀନତା କ'ଣ, ସ୍ୱାଧୀନତା ଦିବସ ଆମେ କାହିଁକି ପାଳନ କରୁଛୁ, ସେ ବିଷୟରେ ମୁଁ କିଛି କହିଥିଲି।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ପ୍ରଥମେ ତ ପିପିଏଲ୍ ଓଡ଼ିଆକୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ସେହି ପିପିଏଲ୍ ଓଡ଼ିଆ ପାଇଁ ଆମ ସ୍କୁଲରେ ଯେଉଁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ସେଥିପାଇଁ ମୁଁ ଭାଗ ବି ନେଇଥିଲି ଏବଂ ସେଇଥିରେ ଉତ୍ତୀର୍ଣ୍ଣ ବି ହେଇଛି ଆଉ ବହୁତ ଖୁସି ଅଛି ଏଥିପାଇଁ। ଆଉ ସ୍ୱାଧୀନତା ଦିବସ ଉପରେ, ସ୍ୱାଧୀନତା ଦିବସ ତ ଆମର 77ତମ ସ୍ୱାଧୀନତା ଦିବସ ଆସୁଛି 15 ଅଗଷ୍ଟକୁ। ଆମେ ସେଇଥିରେ ଆମ ଦେଶର କିପରି ଉନ୍ନତି ହେବ ଏବଂ ଆମ ଦେଶର କିପରି ପ୍ରଗତି ହେବ, ସେ ବିଷୟରେ ଅଧିକ ଧ୍ୟାନ ଦେଲେ ଭଲ ହେବ।
ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ଗଡ଼ ବ୍ରିଟ୍ କଲୋନୀ, ଭୁବନେଶ୍ୱର 18। ଏଠି ଆମର ପିଲାମାନଙ୍କର ସର୍ବାଙ୍ଗୀନ ବିକାଶରେ ଗୁରୁତ୍ୱ ବି ଦିଆଯାଏ ପାଠ ସହିତ। ଆଉ ଆମର ପିଲାମାନେ ବି ବାହାରେ ବହୁତ ନାଁ କରିଛନ୍ତି, ବହୁତ ପ୍ରତିଭା ସମ୍ପନ୍ନ। ତାଙ୍କ ଭିତରର ପ୍ରତିଭାକୁ ଆମେ ଛୋଟବେଳୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରି ନିଶ୍ଚୟ ଭାବରେ ନିର୍ଣ୍ଣୟ ନେଉ ଯେ ଏମାନେ ବି ମଧ୍ୟ ଏହା ମଧ୍ୟରୁ ଆଜି ଯେଉଁ ହେଲା ପ୍ରତିଯୋଗିତା, ତା ମଧ୍ୟରୁ ମଧ୍ୟ ଛାତ୍ରୀ ବାହାରକୁ ଯାଇକି ଦିଲ୍ଲୀ, ଆମର ସର୍ବଭାରତୀୟ ସ୍ତରରେ ମଧ୍ୟ ନାଁ କରିକି ବାହାରେ ଆସିଛନ୍ତି। ଆଉ ଏଠି ଆଜି ଆମର କରାଗଲା ପ୍ରତିଯୋଗିତା, ମୁଁ ପ୍ରତିଯୋଗୀ ଯେଉଁ ତାଙ୍କର MD ଆସିଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ଏ ପ୍ରତିଭା ଅନ୍ୱେଷଣ ନିଶ୍ଚିତ ଭାବରେ ଏକ ଉତ୍ତମ ପଦକ୍ଷେପ ସମାଜ ପାଇଁ, ଗୋଟେ ସୁନ୍ଦର ନାଗରିକ ତିଆରି କରିବା ପାଇଁ, ସୁନ୍ଦର ଦେଶବାସୀ ଦେଶାତ୍ମବୋଧ ଆତ୍ମାରେ ଗ୍ରହଣ କରିଥିବା ବ୍ୟକ୍ତିତ୍ୱକୁ ନିର୍ଣ୍ଣୟ କରିବାର ଏଇ ଯେଉଁ ପ୍ରୟାସ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ମୋ ନାମ ସ୍ୱରୂପା ସୁତାର। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରାକ୍ତନ ଛାତ୍ରୀ। ପ୍ରଥମତଃ ମୁଁ ବହୁତ ଧନ୍ୟବାଦ ଜଣାଉଛି ଆମର ପିପିଏଲ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ, ଯେଉଁଟାକି ବହୁତ ଭଲ ଚ୍ୟାନେଲ। ଆଉ ସମସ୍ତଙ୍କର ମୁଁ ଦେଖିଛି ଚ୍ୟାନେଲରେ ବହୁତ ପ୍ରତିଭାଙ୍କୁ ସେମାନେ ଲୋକଲୋଚନକୁ ଆଣିଛନ୍ତି। ପ୍ରଥମତଃ ବହୁତ ଧନ୍ୟବାଦ। ଆଉ ଖାସ କରିକି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏହି ଆୟୋଜନ କରାଯାଇଛି ପିପିଏଲ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ତରଫରୁ। ଆମର ପିଲାମାନଙ୍କ ଭିତରେ ବହୁତ ପ୍ରତିଭା ଅଛି, ଯେଉଁଟାକି ପିପିଏଲ୍ ଚ୍ୟାନେଲ ଲୋକଲୋଚନକୁ ଆଣିବା ପାଇଁ ଏହି ପ୍ରତିଯୋଗିତା ସବୁ କରିଥିଲା, ଯେଉଁଟାକି ଆମର ଆଗକୁ ଆସୁଛି ଅଗଷ୍ଟ 15 ସ୍ୱାଧୀନତା ଦିବସ। ପିଲାମାନଙ୍କ ଭିତରେ ବକ୍ତୃତା ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା ଏବଂ କୁଇଜ୍ ପ୍ରତିଯୋଗିତା ସବୁ ହେଇଥିଲା, ଯେଉଁମାନେ କି ପିଲାମାନେ କିଛିଟା ଭାଗ ନେଇଥିଲେ ଏବଂ ଉତ୍ସାହର ସହିତ ସେମାନେ ପାର୍ଟିସିପେଟ୍ ବି ମଧ୍ୟ କରିଥିଲେ ଏବଂ ଭାଗ ନେଇଥିଲେ। ଏବଂ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯେତିକି ସବୁ ଆଚାର୍ଯ୍ୟ ଅଛନ୍ତି, ଆଚାର୍ଯ୍ୟ ସମସ୍ତେ ଅଛନ୍ତି, ବହୁତ ସହଯୋଗ ମଧ୍ୟ କରିଥିଲେ। ଆମର ପ୍ରଧାନ ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସୌଭାଗ୍ୟ କୁମାର ସାହୁ ଗୁରୁଜୀ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ସେ ଆମକୁ ସୁଯୋଗ ଦେଇଥିଲେ, ସହଯୋଗ ମଧ୍ୟ କରିଥିଲେ। ଏବଂ ଆମର ଆଚାର୍ଯ୍ୟ ସୁଖଲତା ଦାସ ଗୁରୁମା, ଯିଏକି ଆମର ସାହିତ୍ୟର ଆଚାର୍ଯ୍ୟ ଅଛନ୍ତି ଏଠି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସିଏ ବି ଆମକୁ ମୋତେ ବହୁତ ସହଯୋଗ କରିଥିଲେ। ମୁଁ ତାଙ୍କ ଥ୍ରୋରୁ ଆସିକି ପ୍ରଧାନାଚାର୍ଯ୍ୟଙ୍କ ସହିତ ଡିରେକ୍ଟ ତ କଥା ହେଇପାରୁନଥିଲୁ, କିନ୍ତୁ ତାଙ୍କ ସହଯୋଗରେ ହିଁ ମୁଁ ପ୍ରଧାନାଚାର୍ଯ୍ୟଙ୍କ ସହିତ କଥାବାର୍ତ୍ତା ହେଇଥିଲି ଏବଂ ଆମର ଏଇ ଆୟୋଜନ ହେଇଥିଲା। ଆଉ ବହୁତ ଧନ୍ୟବାଦ।
ପିପିଏଲ୍ ଓଡ଼ିଆ ତରଫରୁ ବଡ଼ଗଡ଼ ବ୍ରିଟ୍ କଲୋନୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ଗୋଟେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ହୋଇଥିଲା, ଯିଏକି ସ୍ୱାଧୀନତା ଦିବସ, 77ତମ ସ୍ୱାଧୀନତା ଦିବସ, ତାକୁ ଆଧାର କରି ଆମେ ପିଲାମାନଙ୍କ ଭିତରେ ଯେଉଁ ଡିବେଟ୍ ହଉ, ସଙ୍ଗ ହଉ, କୁଇଜ୍ ହଉ, ତା ବିଭିନ୍ନ ପ୍ରତିଯୋଗିତା ହେଇଥିଲା। ଆଉ ତା ଦେହରେ ଯେଉଁମାନେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ଥିଲେ, ଯେଉଁମାନେ ସେମାନଙ୍କୁ ଆମେ ଉତ୍ସାହିତ କରିଥିଲେ ବିଭିନ୍ନ ପୁରସ୍କାର ଦେଇକି। ତ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଆଉ ଏଠିକାର ଗୁରୁଜୀ ଗୁରୁମା ମାନେ ବହୁତ ସହଯୋଗ ବି କରିଥିଲେ, ପୁରାତନ ଛାତ୍ରୀମାନେ ସହଯୋଗ କରୁଥିଲେ। ବହୁତ ଭଲ କାର୍ଯ୍ୟକ୍ରମ ଥିଲା।
ସାର୍, ଆପଣଙ୍କର ନିଜର ଏକ୍ସପିରିଏନ୍ସ କେମିତି ଥିଲା ଏ ପ୍ରତିଯୋଗିତାକୁ ନେଇକି?
ବହୁତ ଟ୍ୟାଲେଣ୍ଟେଡ଼ ପିଲା, ଯେମିତି କୁହନ୍ତି କି ତୁଳସୀ ଦୁଇ ପତ୍ରରୁ ବାସେ, ମାନେ ଛୋଟ ଛୋଟ ପିଲା ତାଙ୍କ ଛୋଟ ବୟସରୁ ହିଁ ସେମାନେ ପ୍ରସ୍ଫୁଟିତ ହେଉଛନ୍ତି। ଆଉ ସେମାନଙ୍କ ଯେଉଁ ଆପଣ ଦେଖିବେ ସ୍ପିଚ୍ ହଉ କି ସଙ୍ଗ ହଉ, ସବୁଥିରେ ସେମାନେ ପାରଙ୍ଗମ। ସେମାନଙ୍କୁ କେବଳ ଦରକାର ଉତ୍ସାହିତ କରିବା। ଆଗକୁ ସେମାନେ ଉତ୍ସାହିତ କଲେ ହିଁ, ଉତ୍ସାହିତ ହେଲେ ହିଁ ଆଗକୁ ଆଗେଇ ପାରିବେ। ତ ବହୁତ ଭଲ କାର୍ଯ୍ୟକ୍ରମ ଥିଲା, ବହୁତ ଭଲ ମାହୋଲ ବି ଥିଲା ଆଜି।